ଶହେରୁ ଶହେ ଛାତ୍ରଛାତ୍ରୀ ପାସ୍। ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିରର ଆକାଂକ୍ଷା ଦାସ 584 ମାର୍କ ରଖି ମାଟ୍ରିକ ପରୀକ୍ଷାରେ ପ୍ରଥମ ସ୍ଥାନରେ। ଆଜି ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ଅନୁଗୋଳ ଜିଲ୍ଲା ନାଲକୋ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର ସମସ୍ତ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ କରିଛନ୍ତି।
ଆକାଂକ୍ଷା ଦାସ। ଏସ୍ଭିଏଫ୍ରେ ଟପର୍ ହେବାର ପ୍ରଥମ ଶ୍ରେୟ ଆମର ଗୁରୁଜୀ ଗୁରୁମାଙ୍କ ପାଇଁ। ବହୁତ ସାହାଯ୍ୟ କରିଛନ୍ତି ସେ ପାଠ ପଢ଼ିବା ପାଇଁ, ଆଉ ସବୁବେଳେ କହିଛନ୍ତି ଭଲ ଭଲ କରିବା ପାଇଁ। ବହୁତ ଇନ୍ସପେକ୍ସନ୍ ଆମକୁ ଦେଇଛନ୍ତି। ଆମର ପ୍ରିନ୍ସିପାଲ୍ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତାପରେ ମୋ ବାପା ମା' ବି ବହୁତ ମାନେ କରିଛନ୍ତି। ସେମିତି ତ ସ୍କୁଲରେ କ୍ଲାସ୍ ହେଲା ବେଳକୁ 4 ଘଣ୍ଟା ହୁଏ ଅନଲାଇନ୍ରେ। ତାପରେ ଘରେ ଟ୍ୟୁସନ୍ ଗଲେ, ଟ୍ୟୁସନ୍ରୁ ଆସିଲା ପରେ ମୁଁ ପଢ଼େ, 5 ଘଣ୍ଟା ପଢ଼େ, ସେଲ୍ଫ ଷ୍ଟଡ଼ି 5 ଘଣ୍ଟା କରେ। ଆଗକୁ ତ ମୁଁ ପଢ଼ିବାକୁ ଚାହୁଁଛି, ଆଇଆଇଟି କରିବି। ତା ତ କହିବି ସବୁଠୁ ବେଷ୍ଟ ହେଉଛି ଗୁରୁଜୀ ଗୁରୁମାଙ୍କର କଥା ମାନିକି ତାଙ୍କର ଉପଦେଶ ଅନୁସାରେ କାର୍ଯ୍ୟ କରିବା। ଆଉ ତାପରେ ନିଜେ ଯେତିକି ଟ୍ୟୁସନ୍ ଯିବା ଛଡ଼ା ନିଜେ ଯେତିକି ସେଲ୍ଫ ଷ୍ଟଡ଼ି, ସେଇଟା ମେନ୍ ରହୁଛି। ସେଲ୍ଫ ଷ୍ଟଡ଼ି କଲେ ଯାଇକି ନିଜେ ମାନେ ପଢ଼ିଲେ ଗୋଟେ ଇଏ ହେବ।
ଚଳିତ ବର୍ଷ ନାଲକୋ ନଗରର ସରସ୍ୱତୀ ବିଦ୍ୟା ମନ୍ଦିରରେ ସମୁଦାୟ 266 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 266 ଜଣ ଛାତ୍ରଛାତ୍ରୀ ପାସ୍ ଉତ୍ତୀର୍ଣ୍ଣ ହୋଇଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋରେ ଏ1ରେ 27 ଜଣ, ଏ2ରେ 91 ଜଣ, ବି1 102 ଜଣ, ବି2 39 ଜଣ, ସି 7 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରା ତାଙ୍କ ମତରେ କହିଛନ୍ତି ଯେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପରିଚାଳନା କମିଟି, ଅଭିଭାବକମାନଙ୍କର ସହଯୋଗରେ ଏହି ସଫଳତା ମିଳିଛି ବୋଲି ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରା ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।
ଆମର ଟୋଟାଲ 266 ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ସମସ୍ତ 100% ରେଜଲ୍ଟ ହେଇଛି। ସେଥିମଧ୍ୟରୁ ଏ1ରେ 27 ଜଣ, ଏ2ରେ 91 ଜଣ, ବି1ରେ 102 ଜଣ ଏବଂ ବି2ରେ 39 ଜଣ ଏବଂ ସି ଗ୍ରେଡ଼ରେ 7 ଜଣ ପାସ୍ କରିଛନ୍ତି। ଏବଂ ସବୁଠାରୁ ସର୍ବୋଚ୍ଚ ନମ୍ବର ରଖିଛନ୍ତି ଆମର ଛାତ୍ରୀ ଆକାଂକ୍ଷା ଦାସ। ସିଏ 584 ମାର୍କ ରଖିଛନ୍ତି। ଟୋଟାଲ 87 90 97% ରଖି ପାସ୍ କରିଛନ୍ତି। ଏବଂ ତା ସହିତ ଆମେ ବହୁତ ଖୁସି ସ୍କୁଲର ଫଳାଫଳ ପାଇଁ। ଆଉ ଏସବୁ ପଶ୍ଚାତରେ ଆମର ସମସ୍ତ ଶିକ୍ଷକମାନଙ୍କର ଅକ୍ଳାନ୍ତ ପରିଶ୍ରମ ତଥା ଆମର ପରିଚାଳନା ସମିତି ସଦସ୍ୟମାନଙ୍କର ଶୁଭେଚ୍ଛା ଆଉ ସହଯୋଗ ବିଦ୍ୟମାନ।
ସୁଶାନ୍ତ କୁମାର ତ୍ରିପାଠୀ।
ଆପଣ କ'ଣ ଅଛନ୍ତି ସାର୍?
ମୁଁ ଏଥିରେ ଟିଜିଟି ସାଇନ୍ସ ଅଛି ଏସ୍ବିଏମ୍ ନାଲକୋନଗରର। ଏବଂ ଏ ଯେଉଁ ରେଜଲ୍ଟ ବାହାରିଥିଲା, ଏ ବର୍ଷ ବାହାରିଛି, ସେଥିରେ 10 ଏର କ୍ଲାସ୍ ଟିଚର୍, ଯେଉଁଥିରେ ପିଲା ଏ1 ଆମର 23, 23 ଜଣ ପ୍ଲସ୍ 4 ଜଣ, 27 ଜଣ ପିଲା ଏଥିରୁ ଏ1 ପାଇଛନ୍ତି। ଏ2ରେ ଆମର 91 ଜଣ ପାଇଛନ୍ତି। ଅଭିଭାବକମାନେ ଶିକ୍ଷକମାନଙ୍କ ଉପରେ ଭରସା ରଖିବା ଦରକାର। ପିଲାମାନଙ୍କୁ ମଧ୍ୟ ସେଭଳି ଶିକ୍ଷା ଦେବା ଦରକାର। ଶିକ୍ଷା ମାନେ ଗୁରୁଜନମାନଙ୍କ କଥାରେ ଚଳିଲେ ଏପରି ରେଜଲ୍ଟ ମଧ୍ୟ ଆହୁରି ୟାଠାରୁ ଭଲ ହେବ। ଏବଂ ପିଲାମାନେ ମଧ୍ୟ, ଆମର ଯେଉଁ ପିଲାମାନେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୀତି ନିୟମ ଅନୁସାରେ ପାଠ ପଢ଼ୁଛନ୍ତି, ସେଇ ଅନୁସାରେ ସେମାନେ ରେଜଲ୍ଟ ନିଶ୍ଚିନ୍ତ ଭଲ କରିବେ ଏବଂ ଏଇଟା ଆମର ବିଶ୍ୱାସ ଥିଲା। ଆଉ ଆମର ଯେଉଁ ପ୍ରଧାନ ଗୁରୁଜୀ ବା ପ୍ରିନ୍ସିପାଲ୍ ଆମେ କହୁଛୁ, ତାଙ୍କର ପ୍ରେରଣା ଦ୍ୱାରା ଏ ରେଜଲ୍ଟ ଦିନକୁ ଦିନ ଆମର ଉନ୍ନତି ପଥରେ ଯାଉଛି। ପରିଚାଳନା ସମିତିର ସଦସ୍ୟମାନଙ୍କର ପ୍ରେରଣା, ହଁ, ତ ଶିକ୍ଷକମାନଙ୍କର ସହଯୋଗ ଏବଂ ଯାହାଫଳରେ ଆଜି ଏ ରେଜଲ୍ଟ ଫଳପ୍ରଦ ହେଇଛି।
ମୋ ନାଁ ସୁଧାଂଶୁ ଶେଖର ଦାସ। ମୁଁ ଭିତରେ ଖୁସି ଅଛି। ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ ବାର୍ତ୍ତା କିଛି ନାହିଁ। ସେମାନେ ବହୁତ ପରିଶ୍ରମ କରୁଛନ୍ତି ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଏଇଭଳିଆ ପାଠ ପଢ଼ିଲେ ଆହୁରି ଆଗକୁ ଅଧିକା ଭଲ ରେଜଲ୍ଟ କରିପାରିବେ। ଝିଅ ବର୍ତ୍ତମାନ +2 ସାଇନ୍ସରେ ଆଡ଼ମିସନ୍ ନେବ ଆଉ ଭବିଷ୍ୟତରେ ସେ ଆଇଆଇଟି ପାଇବାକୁ ଆଶା ରଖିଛି। ଅଭିଭାବକଙ୍କୁ ଏଇ ବାର୍ତ୍ତା ଦେଉଛି, ଝିଅମାନଙ୍କୁ ମାନେ ଠିକ୍ ଭାବରେ ଟ୍ରେନ୍ କରନ୍ତୁ। ସେମାନେ ଭଲ ପାଠ ପଢ଼ିଲେ ଦେଶର ଉନ୍ନତି ହେବ।
ସ୍କୁଲର ସମ୍ପାଦକ ପ୍ରଭାତ ଧର କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଆକାଂକ୍ଷା ଦାସ 97% ନମ୍ବର ରଖି ଟପର ହୋଇଛନ୍ତି। ଆକାଂକ୍ଷା କହିଛନ୍ତି ଯେ ମୁଁ କଠିନ ପରିଶ୍ରମ ସହ ଗୁରୁମା, ଗୁରୁଜୀ ଓ ବାପା ମାଙ୍କ ଯୋଗୁଁ ଏହି ସଫଳତା ହାସଲ କରିପାରିଛି। ଭବିଷ୍ୟତରେ ଆଇଆଇଟି ଇଞ୍ଜିନିୟର ହେବେ ବୋଲି ମତ ରଖିଥିଲେ। ଆକାଂକ୍ଷା ଦାସ ଅନୁଗୋଳ ଜିଲ୍ଲାର କାଣ୍ଡସର ଗ୍ରାମର ସୁଧାଂଶୁ ଶେଖର ଦାସଙ୍କ ଝିଅ ଅଟନ୍ତି। ବଅଁରପାଳରୁ ଶଶାଙ୍କ ଶେଖର ସାମଲ ଓ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।